ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୋର ପ୍ରଣାମ। ଆମର ଗୁରୁଜୀ ଓ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ଆଲୋଚନାର ବିଷୟବସ୍ତୁଟି ହେଉଛି ମାଳିକା ପାଠ। ଆଉ ମାଳିକା ପାଠର ପ୍ରଭୁ କେଉଁଠି ଜନ୍ମ ନେବେ, ବିଷୟବସ୍ତୁଟି ହେଉଛି ପ୍ରଭୁ କେଉଁଠି ଜନ୍ମ ନେବେ। ତ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ଆମେ ମାଳିକା ପାଠ କାର୍ଯ୍ୟକ୍ରମଟି ଆରମ୍ଭ କରୁଅଛୁ ବର୍ତ୍ତମାନ। ତ ଆପଣମାନଙ୍କର ଆଶୀର୍ବାଦ ସହିତ ଆମର ଗୁରୁଜୀ ବା ଗୁରୁଙ୍କର ଆଶୀର୍ବାଦ ମଧ୍ୟ ନିଶ୍ଚିତ ନେବାକୁ ପଡ଼ିବ। ତ ଗୁରୁଜୀଙ୍କୁ ଜଣାଣ ଦେବା। ଗୁରୁର୍ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁର୍ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ବିଷୟବସ୍ତୁଟି ହେଉଛି ପ୍ରଭୁ କେଉଁଠି ଜନ୍ମ ନେବେ। ଦ୍ୱାପର ଯୁଗରୁ ଲିଖିତ ମହାଭାରତ, କଳ୍କୀ ପୁରାଣ, ଦେବୀ ଭାଗବତ ଇତ୍ୟାଦି ଗ୍ରନ୍ଥରେ କଳି ଶେଷରେ ପ୍ରଭୁ କଳ୍କୀ ଅବତାର ରୂପରେ ବିଷ୍ଣୁ ଯୋଶା ବା ବିଷ୍ଣୁ ଶର୍ମା ବ୍ରାହ୍ମଣ ଘରେ ଯାଜପୁର ବା ସମ୍ବଳ ନଗରରେ ଜାତ ହେବେ ବୋଲି ଲେଖାଯାଇଅଛି। ରାମାୟଣରେ ମଧ୍ୟ ଏହି ଅବତାର ବିଷୟରେ ଉଲ୍ଲେଖ ଅଛି ଏବଂ କାଳେ ସମ୍ପ୍ରବୃତ୍ତେ ସର୍ବମ୍ଳେଚ୍ଛମୟ ଭବେତ୍ ବିପ୍ରସ୍ୟ ବିଷ୍ଣୁ ଯଶସହ ପୁତ୍ରଃ କଳ୍କୀ ଭବିଷ୍ୟତି, କଳ୍କୀ ପୁରାଣ। ଅର୍ଥାତ୍ ଏହିପରି କଳିଯୁଗ ନିଜର ଘନ ଅନ୍ଧକାର ପ୍ରସାରିତ କରୁଥିବାରୁ ସମଗ୍ର ପୃଥିବୀ ନାସ୍ତିକମାନଙ୍କ ଦ୍ୱାରା ପୂର୍ଣ୍ଣ ହୋଇଯିବ। ସର୍ବଶକ୍ତିମାନ ନାରାୟଣ ଧର୍ମପରାୟଣ ବ୍ରାହ୍ମଣ ବିଷ୍ଣୁ ଯୋଶାଙ୍କର ପୁତ୍ର ରୂପେ ଜନ୍ମଗ୍ରହଣ କରିବେ। କଳ୍କୀ ବିଷ୍ଣୁ ଯୋଶା ନାମ ଦ୍ୱିଜଃ କାଳ ପ୍ରଚୋଦିତଃ ଉତ୍ପତ୍ସ୍ୟତେ ମହାବୀର ଜଣେ ମହାବୃଦ୍ଧି ପରାକ୍ରମ ସମ୍ବୃତ ସମ୍ବଳ ଗ୍ରାମେ ବ୍ରାହ୍ମଣ ବସତେ ଶୁଭେ ମନସା ତସ୍ୟ ସର୍ବାଣୀ ବାହାନା ନ୍ୟାଯୁଧାନିତ। ଅର୍ଥାତ୍ ସମୟର କାଳଚକ୍ରରେ ସର୍ବଶକ୍ତିମାନ ଶ୍ରେଷ୍ଠ ପ୍ରଜ୍ଞାଶାଳୀ ଓ ଦୁଃସାହସିକ ଅବତାର କଳ୍କୀ ବ୍ରାହ୍ମଣମାନଙ୍କ ନିବାସସ୍ଥଳୀ ସମ୍ବଳ ନାମକ ଏକ ପ୍ରାଚୀନ ଗ୍ରାମରେ ନୈଷ୍ଠିକ ବ୍ରାହ୍ମଣ ବିଷ୍ଣୁ ଯୋଶାଙ୍କ ପୁତ୍ର ହିସାବରେ ଆବିର୍ଭୂତ ହେବେ। ଅଥାସୌ ଯୁଗ ସନ୍ଧ୍ୟାଂଶେ ଦସ୍ୟୁ ପ୍ରାୟେଷୁ ରାଜସୁ ଜନ୍ମିତା ବିଷ୍ଣୁ ଯଶସ ନାମ୍ନା କଳ୍କୀ ଜଗତପତି। ଅର୍ଥାତ୍ କଳିଯୁଗର ସନ୍ଧ୍ୟାଂଶ ସମୟରେ ଯେତେବେଳେ ଶାସକ ଗଣ ଦସ୍ୟୁ ଭଳି ଆଚରଣ କରିବେ, ସେତେବେଳେ ଜଗତର ରକ୍ଷକ ଭଗବାନ କଳ୍କୀ ବିଷ୍ଣୁଙ୍କ ଯଶଗାନ କରୁଥିବା ବ୍ରାହ୍ମଣ ଗୃହରେ ଅବତାର ଗ୍ରହଣ କରିବେ। ଉପରୋକ୍ତ ଅନୁସାରେ ପ୍ରଭୁ ବିଷ୍ଣୁ ଯୋଶା ନାମକ ବ୍ରାହ୍ମଣ ଗୃହରେ କିମ୍ବା ବିଷ୍ଣୁଙ୍କ ଯଶଗାନ କରୁଥିବା ଏକ ବ୍ରାହ୍ମଣ ଗୃହରେ ସମ୍ବଳ ନାମକ ଗ୍ରାମରେ ଜନ୍ମ ଲାଭ କରିବେ। ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ କଳିକଳ୍ପ ଗୀତାରେ ମଧ୍ୟ ଏକଥା ପ୍ରକାଶ କରିଛନ୍ତି। ଗୟା ବା ନାଭିଗୟା, ଯାହାର ଅନ୍ୟ ନାମ ଯାଜପୁର, ସେହି ସ୍ଥାନରେ ହରିହର କ୍ଷେତ୍ରରେ ପ୍ରଭୁ ବିଷ୍ଣୁ ଶର୍ମା ଘରେ ଜନ୍ମଗ୍ରହଣ କରିବେ। ପ୍ରଭୁ ପ୍ରକୃତରେ ସମ୍ବଳ ଗ୍ରାମର କେବେ ଜନ୍ମ ଗ୍ରହଣ କରିଛନ୍ତି ବା କରିଥିଲେ, ସେ ବିଷୟକୁ ଆଲୋଚନା କରିବା। ବିଷ୍ଣୁ ଶର୍ମା ଘରେ ପ୍ରଭୁ ହୋଇବେଟି ଜାତ, ଗୟାର ସମ୍ବଳ ନଗ୍ର ହରିହର କ୍ଷେତ୍ର, ଅନ୍ଧକାର ନାଶି ଭକ୍ତ ଉଦୟ ହୋଇବେ, ନିରାକାର ଉପଦେଶ କଳମସ ବହିବେ। ସାରସ୍ୱତ ମାତ୍ର ତହିଁ ହୋଇବ ପ୍ରଚ୍ଛନ୍ନ, କିଛି ଦିନ ଏହି ଧର୍ମ ରହିଣ ଗୁପ୍ତେଣ। ଅଚ୍ୟୁତ ଦାସ ବେଳକୁ ହୋଇବେ ବାହାର, ତାହାଙ୍କ ସଙ୍ଗେ ଥିବେ ଦ୍ୱାଦଶ ଗୋପାଳ। ପ୍ରଭୁ ପ୍ରଥମେ ନାଭିଗୟା ବା ଯାଜପୁରର ହରିହର କ୍ଷେତ୍ରଠାରେ ଜନ୍ମ ଲାଭ କରି ଭକ୍ତମାନଙ୍କ ମଧ୍ୟରେ ଧର୍ମ ପ୍ରଚାର କରିବେ। ତାପରେ ଏହି ଧର୍ମ ଗୁପ୍ତରେ ରହିବ ଏବଂ ପୁଣି କଳ୍କୀ ଅବତାର ବେଳେ ଯେତେବେଳେ ଶ୍ରୀ ଅଚ୍ୟୁତ ତାଙ୍କର 13 ଜନ୍ମର ବା କଳ୍କୀ ଲୀଳା ବେଳେ ଦ୍ୱାଦଶ ଗୋପାଳଙ୍କୁ ସାଙ୍ଗରେ ଧରି ଥିବେ, ସେତେବେଳେ ଏହି ପୁଣି ପ୍ରଚାର ହେବ ବା ପ୍ରଭୁ କଳ୍କୀ ଅବତାର ହେଲେ ଏହି ଧର୍ମ ପ୍ରଚାର ହେବ। ବୁଦ୍ଧ ରୂପ ଧରି ଅନନ୍ତ ମୂରତି ହୋଇଥିବେଟି ପ୍ରକାଶ, କଳ୍କୀ ରୂପେ ଯେ ହୋଇବ ଗୋସାଇଁ ଆହେ ପ୍ରଭୁ ପୀତବାସ। ବର୍ତ୍ତମାନ ମହିମା ସମାଜର ଥିବା ଗୁରୁଜନମାନେ ଏବଂ ସେମାନଙ୍କର ଶିଷ୍ୟମାନେ ପ୍ରଭୁ ଦ୍ୱିତୀୟବାର ଜନ୍ମଗ୍ରହଣ କରିବେ ନାହିଁ ବୋଲି ଭ୍ରାନ୍ତ ଧାରଣା ସମସ୍ତଙ୍କୁ ଦେଇଛନ୍ତି। ତାଙ୍କ ମତରେ ପ୍ରଭୁ ଜ୍ୟୋତି ସ୍ୱରୂପ ବିକାଶମାନ ହେବେ ଓ କଳ୍କୀ ଲୀଳା କରିବେ। ଏହି ବିଷୟରେ ବିଶଦ ବିବରଣୀ ପରବର୍ତ୍ତୀ ଅଧ୍ୟାୟରେ ଦିଆଯିବ। ପୂର୍ବ ଅଧ୍ୟାୟରେ ଦିଆଯାଇଥିବା ପ୍ରମାଣରୁ ଏହା ସ୍ପଷ୍ଟ ହୋଇଛି ଯେ ପ୍ରଭୁ ଦୁଇଥର ଶରୀର ଗ୍ରହଣ କରିବେ। ପ୍ରଥମେ ମହିମା ଗୋସାଇଁ ବା ପ୍ରଲୁବ୍ଧ ଅବତାର ରୂପେ ଓ ପରେ ବୁଦ୍ଧ ରୂପରେ। ତେଣୁ ଏହି ଦୁଇ ଅବତାର ପାଇଁ ଦୁଇଟି ଜନ୍ମ ସ୍ଥାନ ନିଶ୍ଚିତ ଭାବେ ଥିବା ପ୍ରଥମେ ପ୍ରଲୁବ୍ଧ ଅବତାର କଥା ବିଚାରକୁ ନିଆଯାଉ। ଏହି ଅବତାରର ଜନ୍ମସ୍ଥାନ ବିଷୟରେ ଶ୍ରୀ ଅଚ୍ୟୁତାନନ୍ଦ ଆଦି ସଂହିତା ଓ ଅନାଦି ସଂହିତାରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି। ସେ ପ୍ରଭୁ ଜ୍ୟୋତିର୍ମୟ ଧାରୀ, ମହାଶୂନ୍ୟରୁ ଅବତାରୀ, ବ୍ରହ୍ମାଣ୍ଡ ଲଭି ଯାଜନଗର ପଡ଼ି ଯେ ଥିଲା ମହାଯୋଗ। ସେ ଯୋଗେ ଧ୍ୟାନ ବ୍ରହ୍ମରାଶି, ମୃତ୍ୟୁ ମଣ୍ଡଳେ ପରକାଶୀ, ବ୍ରହ୍ମ ଅଂଶରେ ଅବତାର, ଅଶେଷ ବ୍ରହ୍ମାଣ୍ଡ ଠାକୁର। ଅନାଦି ସଂହିତା। ଗୁପତେ ସମ୍ବଳ ରାଜ୍ୟରେ ଜନ୍ମ ଲଭିବି ବ୍ରହ୍ମକୂଳେ, ବାଳୁତ କାଳୁ ମାତା ପିତା ବିନାଶୀ ହୋଇବ ଅଚିନ୍ତା, ସମୟେ ହେବି ବନଚାରୀ ବାଇ ବାତୁଳ ବେଶ ଧରି। ପ୍ରଭୁ ପ୍ରଥମେ 1786 ମସିହାରେ ମଧୁ ବାରେଣୀ ଯୋଗରେ ଯାଜପୁର ବା ସମ୍ବଳ ନଗରରେ ଦଶାଶ୍ୱମେଧ ଘାଟ ନିକଟ ହରିହର କ୍ଷେତ୍ରରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ତାଙ୍କ ପିତାମାତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କୁ ଅନାଥ ଅବସ୍ଥାରେ ଦେଖି ଗଞ୍ଜାମ ଅଞ୍ଚଳର ଜଣେ ହରିଜନ ଭକ୍ତ ତାଙ୍କୁ ସାଙ୍ଗରେ ନେଇ ପୋଷ୍ୟପୁତ୍ର କରି ରଖିଥିଲେ। ତାଙ୍କର ମଧ୍ୟ କିଛି ବର୍ଷ ମଧ୍ୟେ ମୃତ୍ୟୁ ହେବାରୁ ପ୍ରଭୁ ଗୃହ ଛାଡ଼ି ସନ୍ନ୍ୟାସ ବ୍ରତ ଧାରଣ କରି ଗଞ୍ଜାମ ଜିଲ୍ଲାର ମହେନ୍ଦ୍ର ପର୍ବତ 10 ବର୍ଷ ତପସ୍ୟା କରିଥିଲେ ଓ ତାପରେ ବିଭିନ୍ନ ସ୍ଥାନ ବୁଲି ଶେଷରେ କପିଳାସରେ ପହଞ୍ଚି 12 ବର୍ଷ କ୍ଷୀର ଓ ଫଳ ଖାଇ ତପସ୍ୟା କରିଥିଲେ। ଏହି ବିଷୟରେ ମହାତ୍ମା ଅରକ୍ଷିତ ଦାସ ମହାଗୁପ୍ତ ପଦ୍ମକଳ୍ପରେ ବର୍ଣ୍ଣନା କରିଛନ୍ତି। ଶିବକଳ୍ପରେ ଦେଖିବୁ ପ୍ରଭୁ ଜନ୍ମସ୍ଥାନ। ଯାଜପୁର ମଧ୍ୟରେ ଶିବକଳ୍ପରେ ଦେଖିବୁ ପ୍ରଭୁ ଜନ୍ମସ୍ଥାନ। ଯାଜପୁର ମଧ୍ୟରେ ଯେ ହୋଇଥିବେ ଜନ୍ମ, କରିଥିବୁ ନ କହିବୁ ବୁଲିବୁ ଦେଶରେ, ବୈଷ୍ଣବ ବେଶେ ରହିବେ ମଧ୍ୟମଣ୍ଡଳରେ। ପ୍ରଭୁ ଯାଜପୁରରେ ଜନ୍ମ ହୋଇ ମଳିକ ଗୃହରେ ପୁତ୍ର ପରି ରହି ପରେ ବୈଷ୍ଣବ ବେଶରେ ମଧ୍ୟ ଦେଶ ବା ଢେଙ୍କାନାଳରେ ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁଙ୍କର ରହିବା ସ୍ଥାନ ମାଳିକାରେ ତ ସ୍ପଷ୍ଟ ଭାବରେ ଲେଖାଯାଇଅଛି। ତ ଆମେ ଜାଣିନେ, କିନ୍ତୁ ଅଜାଣତରେ ପ୍ରଭୁଙ୍କର ସ୍ଥାନ ଗୁଡ଼ିକ ଆଗରୁ ଆମେ ବୁଲି ସାରିଛେ। ସେ ଯେଉଁଠି ଜନ୍ମ ନେବେ କି ଜନ୍ମ ହେବେ କି ଜନ୍ମ ନେଇଛନ୍ତି, ଆଉ ଜନ୍ମ ନେଇକି ଯଦି ତାଙ୍କର କିଛି କର୍ମ ସେଠି ଥାଏ, ସେଗୁଡ଼ିକ ବର୍ତ୍ତମାନ ଏ ଗ୍ରନ୍ଥ ମାଧ୍ୟମରେ ଆମେ ସବୁ ପଢ଼ିବା। ପ୍ରଭୁ ଯାଜପୁରରେ ଜନ୍ମ ହୋଇ ମଳିକ ଗୃହରେ ପୁତ୍ର ପରି ରହି ପରେ ବୈଷ୍ଣବ ବେଶରେ ମଧ୍ୟ ଦେଶ ବା ଢେଙ୍କାନାଳରେ ରହିବେ। ଢେଙ୍କାନାଳ। ଶୁଣହ ବାରଙ୍ଗ କହିବା ସେ ରଙ୍ଗ ପ୍ରଭୁ ଅବତାର ସ୍ଥାନ, ଶ୍ରୀ ବିରଜା କ୍ଷେତ୍ର ଜନମ ଲଭିବେ ଅନନ୍ତ ମିଶ୍ର ଗୃହେଣ, ଜନମ ହୋଇବେ ଗୃହକୁ ଛାଡ଼ିବେ ତପସ୍ୟା କରିବେ ଯାଇ ସିଦ୍ଧଗିରି ସ୍ଥାନ ସିଦ୍ଧଙ୍କ ସଦନ, ରହିବେ ସେ ଭାବଗ୍ରାହୀ। ଖଣ୍ଡଗିରି ସ୍ଥାନ ଏକାମ୍ର କାନନ, ସୁବର୍ଣ୍ଣ ଚୁଟଗିରିରେ ସେହି ସ୍ଥାନେ ପ୍ରଭୁ ବିଜେ କରିଥିବେ ଭକ୍ତ ଜନ ସଙ୍ଗତରେ। ଏଠାରେ ଶିଶୁ ଅନନ୍ତ ପ୍ରଭୁ ପ୍ରଥମେ ଯାଜପୁରରେ ଜନ୍ମଗ୍ରହଣ କରି କପିଳାସରେ ତପସ୍ୟା କରିବେ ଓ ପରବର୍ତ୍ତୀ ଅବତାରରେ ପ୍ରଭୁ ଏହି କପିଳାସ ପାଖରେ ଏକାମ୍ର କାନନ ବା ଗୁପ୍ତ ଖଣ୍ଡଗିରିରେ ଭକ୍ତମାନଙ୍କ ସଙ୍ଗରେ ରହିବେ ବୋଲି ଲେଖିଛନ୍ତି। ମହାତ୍ମା ଭୀମଭୋଇ ତାଙ୍କ ଭଜନ ମାଳାରେ ପ୍ରଭୁ ପୂର୍ବ ଦିଗରେ ଜନ୍ମ ହୋଇଥିଲେ ବୋଲି ଲେଖିଛନ୍ତି। ମନୁଷ୍ୟ ପରାୟ ଦେହି ପୂର୍ବ ଦିଗେ ଉଦୟ ହୋଇ ବ୍ରହ୍ମଜ୍ଞାନ କରିଛନ୍ତି ବକତାଗ, ଭେଟ ପାଇବୁ ଦୀକ୍ଷା ଉଦୟ ପୂର୍ବ ଦିଗର, କିସ ବର୍ଣ୍ଣିବି ପଦ ତହ ହୃଦ କନ୍ଦର। ବର୍ତ୍ତମାନ 60 ବର୍ଷ ପରେ ପୁଣି କେଉଁଠି ଜନ୍ମ ଗ୍ରହଣ କରିଥିବେ ତାହାର ପ୍ରମାଣ ଦେଖିବା। ଉଦ୍ଧର ଚଉତିଶାରେ ଶ୍ରୀ ଜଗନ୍ନାଥ ଦାସ ଏହି ବିଷୟରେ ଉଲ୍ଲେଖ କରିଛନ୍ତି। କଳ୍କୀ ଅବତାର ହେବ କେଉଁଠାରେ କାହାର ହେବ କୁମର, କହନ୍ତି କେଶବ ଶୁଣ ହେ ଉଦ୍ଧବ କିଙ୍କିଟ ନଗ୍ରଟି ଜାଣ। କରପତ୍ର ଯୋଡ଼ି ଉଦ୍ଧବ କହଇ ଶୁଣ ହେ କମଳାକାନ୍ତ, କଳ୍କୀ ଅବତାର ହେବ କେଉଁଠାରେ କାହାର ହୋଇବ ସୁତ। କେଶବ କହନ୍ତି ଶୁଣହ ଉଦ୍ଧବ କିଙ୍କଟ ନଗ୍ରଟି ନାମ, କଳ୍କୀ ଅବତାର ହେବୁ ସେହିଠାର ଲୋହିତ ଆମ୍ଭର ବର୍ଣ୍ଣ। ଶ୍ରୀ ଜଗନ୍ନାଥ ଦାସ ତାଙ୍କ ବାଣୀରେ ଲେଖିଛନ୍ତି, କମଳପୁରେ କମଳ ଆସନ କିଙ୍କଟପୁରରେ ହେବୁ ଜନମ। ଭକ୍ତ କବି ଜୟକୃଷ୍ଣ ତାଙ୍କ ଲିଖିତ ଚଉତିଶାରେ ଲେଖିଛନ୍ତି, ଶ୍ରୀରାମ ଶୂଦ୍ରଙ୍କ ଘରେ ଜନମ ହୋଇବେ କିଙ୍କଟ ନଗରେ ଅନନ୍ତ ସିଦ୍ଧ ଠାକୁର। ଶୂଦ୍ର ନାରଣ ଗୃହେ ଯାଇ ଜନ୍ମ ଲଭିବେ ଭାବଗ୍ରାହୀ। ଉପରୋକ୍ତ ବାକ୍ୟମାନଙ୍କରୁ ଏହା ପ୍ରମାଣିତ ହେଉଛି ଯେ ପ୍ରଭୁ କିଙ୍କଟ ନଗରରେ ଶୂଦ୍ର ବଂଶରେ ନାରଣ ବା ଜଣେ ବୈଦ୍ୟଙ୍କ ଗୃହରେ ଜନ୍ମ ଲାଭ କରିବେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, କିଙ୍କଟ ନଗର କେଉଁଠି? ପୂର୍ବ କାଳରେ ବର୍ତ୍ତମାନର ହିନ୍ଦୋଳ ଓ ତା ପାଖରେ ଥିବା ବ୍ରହ୍ମପୁର, କୁକୁଟା, ନୂଆପାଟଣା ଆଦି ଗ୍ରାମର ସମଷ୍ଟି କିଙ୍କଟ ନଗର ଥିଲା। ଏହାର ପ୍ରମାଣ ମହାତ୍ମା ଭୀମ ଭୋଇଙ୍କ ପଦ୍ମକଳ୍ପରେ ମିଳେ। ଏହି ଗ୍ରନ୍ଥରେ ପଞ୍ଚଦଶ ଅଧ୍ୟାୟରେ ଭକ୍ତ ଭୀମ ଭୋଇ ପ୍ରଭୁ ମହିମା ସ୍ୱାମୀ କେଉଁ କେଉଁଠାରେ ନିଜର ଲୀଳା କରିଥିଲେ ତାହା ପ୍ରକାଶ କରିଛନ୍ତି। କାଶୀ ଯେ କୁରୁକ୍ଷେତ୍ରପୁର, ଆବର ବ୍ୟାସ ସରୋବର, କୈଳାସ ଯେ ଖଣ୍ଡଗିରି ନିକଟ ନଗର ଆଦି କରି କୈଶୋର ରାଜ୍ୟ ପୁର ଯାଏ କହିଲି ତ ର ଆଗେ ପଏ। ମହିମା ସ୍ୱାମୀ ବର୍ତ୍ତଣ୍ଡା, କୁରୁକ୍ଷେତ୍ରପୁର, ଜରନ୍ଦା, ବ୍ୟାସ ସରୋବର, କୈଳାସ ବା କପିଳାସ ବା ଗୁପ୍ତ ଖଣ୍ଡଗିରି, କୌଶର ରାଜ୍ୟ ଆଠଗଡ଼, ମାଳବିହାରପୁର ଇତ୍ୟାଦି ସ୍ଥାନରେ ନିଜର ଲୀଳା ପ୍ରକାଶ କରିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆଠଗଡ଼, ମାଳବିହାରପୁର ଇତ୍ୟାଦି ସ୍ଥାନରେ ନିଜର ଲୀଳା ପ୍ରକାଶ କରିଥିଲେ। ତାହା ଛଡ଼ା ଗସିଂହ ରାଜ୍ୟ ଅନୁଗୁଳ, କାଞ୍ଚିଲା ଦେଶ ଢେଙ୍କାନାଳ, ଆଉ ଢେଙ୍କାନାଳର ବର୍ତ୍ତଣ୍ଡା କାଶୀପୁର, ଆଠଗଡ଼ ଓ ନିକଟ ନଗର ବା ନିକଟ କିଙ୍କଟ ନଗରର ବ୍ରହ୍ମପୁରଠାରେ 21 ହାତିଆ ଟୁଙ୍ଗି ନିର୍ମାଣ କରିଥିଲେ। କିଙ୍କଟ ନଗରର ଅନ୍ୟ ନାମ ନିକଟ ନଗର ବା ନିକଟ କିଙ୍କଟ ନଗର ଥିଲା। ପୂର୍ବ କାଳରେ ଓଡ଼ିଶାରେ ଦୁଇଟି କିଙ୍କଟ ନଗର ଥିଲା। ପ୍ରଥମଟି ହିନ୍ଦୋଳ ରାଜ୍ୟରେ, ଅନ୍ୟଟି ଝଙ୍କଡ଼ ପାଖରେ। ପ୍ରଥମ କିଙ୍କଟ ନଗରକୁ ନିକଟ ନଗର ଆଖ୍ୟା ଦିଆଯାଇଥିଲା। ପଞ୍ଚସଖାଙ୍କର ବିଭିନ୍ନ ଗ୍ରନ୍ଥ ଓ ମାଳିକା ସବୁ ପଢ଼ିଲେ ପ୍ରଭୁଙ୍କ କଳ୍କୀ ଅବତାର ଅନେକ ଗୁଡ଼ିଏ ଜନ୍ମସ୍ଥାନ ଓ ବିଭିନ୍ନ ପିତା ମାତାଙ୍କ ନାମ ଦେଖିବାକୁ ମିଳେ। ଏହାର କାରଣ ଏହି ପୁସ୍ତକର ଅଂଶ ଅବତାର ଅଧ୍ୟାୟରେ ବିଶଦ ଭାବରେ ବର୍ଣ୍ଣନା ହୋଇଛି। ଯେହେତୁ କଳ୍କୀ ଅବତାର ସମ୍ପୂର୍ଣ୍ଣ ଭାବେ ଏକ ଗୁପ୍ତ ଅବତାର ଓ ଶେଷ ପର୍ଯ୍ୟନ୍ତ ପ୍ରଭୁ ଗୁପ୍ତରେ ରହି ଖେଳ କରିବେ, ସେଥିପାଇଁ କେବଳ ଜନ୍ମସ୍ଥାନଟି ଛାଡ଼ି ପିତାମାତାଙ୍କ ସଠିକ୍ ନାମ ଭକ୍ତ କବି ମାନେ ଦେଇନାହାନ୍ତି। କିନ୍ତୁ ଅନ୍ୟ ସବୁ ଜନ୍ମସ୍ଥାନରେ ନାମ ଅଲଗା ଅଲଗା ଭାବରେ ପଞ୍ଚସଖାମାନଙ୍କର ଦ୍ୱାରା ଲେଖା ହୋଇଥିଲା ବେଳେ ଯାଜପୁର ଓ କିଙ୍କଟ ସବୁ ପଞ୍ଚସଖା ମାନେ ପ୍ରଭୁଙ୍କ ଜନ୍ମସ୍ଥାନ ବୋଲି ଲେଖିଛନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ କୋଉଠି ଜନ୍ମ ହେବେ, କୋଉ ଜାଗାରେ ଜନ୍ମ ହେବେ, କେମିତି ଜନ୍ମ ହେବେ, କ'ଣ ପାଇଁ ଜନ୍ମ ହେବେ, ଏସବୁ ଆମର ଜାଣିବା କେବଳ ଜ୍ଞାନରେ, କିନ୍ତୁ ପ୍ରଭୁଙ୍କର ଉପଦେଶକୁ ମଧ୍ୟ ଆମେ ଭୁଲିବା ନାହିଁ। ଆଜ୍ଞା, ଆମେ ଯଦି ଭକ୍ତି ଉପାସନାରେ ରହିପାରିବା ନାହିଁ, ତ ପ୍ରଭୁ ଆମ ପାଖରେ ଥିଲେ ମଧ୍ୟ ଆମକୁ ଦେଖାଦେବେ ନାହିଁ। ତ ପ୍ରଭୁ ଆସିବା ଆଗରୁ ଆମକୁ ତାଙ୍କର ଆସିବାର ରାସ୍ତା ଆମକୁ କରିବାକୁ କହିଛନ୍ତି। ପ୍ରଭୁ ଆସିବା ଆଗରୁ ପ୍ରଭୁ କାହା ସାଙ୍ଗରେ ରହିବେ, କେମିତି ରହିବେ, କୋଉଠି ରହିବେ, ସେ ତ ବର୍ତ୍ତମାନ ବି ଅଛନ୍ତି ନା। ତ ସେ ବର୍ତ୍ତମାନ ଅଦୃଶ୍ୟ ରୂପରେ ଅଛନ୍ତି, ତ ତାଙ୍କୁ ଦୃଶ୍ୟମାନ କରାଇବାର ଚେଷ୍ଟା ଆମମାନଙ୍କୁ କରିବାକୁ ପଡ଼ିବ। କାରଣ ପ୍ରଭୁ ମଧ୍ୟ ତାଙ୍କର ଲୀଳା କରିବାକୁ ଯଦି ସେ ଜନ୍ମ ହେବେ, ସେ ତାଙ୍କର ସାଙ୍ଗସାଥିମାନଙ୍କୁ ନେଇକି ରହିବେ ନା। ତ ତାଙ୍କ ସାଙ୍ଗସାଥିମାନେ ଯଦି ସମସ୍ତେ ଆଜି ଏ ସଂସାର ରୂପ ଭୋଗ ମାୟା ମୋହରେ ପଡ଼ି ସବୁ ଭୁଲିଯିବେ, ତ ପ୍ରଭୁ କେମିତି ଦୃଶ୍ୟ ଦେବେ? ଆଉ ପ୍ରଭୁ ଆମ ସାମ୍ନାକୁ କେମିତି ଆସିବେ ଶରୀର ରୂପ ଧରିକି? ତ ପ୍ରଭୁଙ୍କୁ ଯଦି ଆମେ ଆଣିବାକୁ ଚାହୁଁଛେ, ତ ଆମକୁ ମଧ୍ୟ ପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ଚଳିବାକୁ ପଡ଼ିବ। ଆଉ ପ୍ରଭୁଙ୍କ ନିର୍ଦ୍ଦେଶ ଆଉ ବୈଦିକ ରୀତିନୀତିରେ ଯଦି ଆମେ ନ ରହିବା, ପ୍ରଭୁ କିପରି ଆସିବେ? ଆମେ କ'ଣ ଏଇ ଫଟୋ ପୂଜା, ମନ୍ଦିର ଗଲେ କିମ୍ବା ଯୋଉଠି ବି ଆମେ ଯାଉଛେ ଦେବତାମାନଙ୍କୁ ପୂଜା ସେବା କରିବା ପାଇଁ, କ'ଣ ପ୍ରଭୁ ସେତିକିରେ ସନ୍ତୁଷ୍ଟ ହୁଅନ୍ତି? ଆଜ୍ଞା, ନିଜେ ନିଜକୁ ନ ଚିହ୍ନିଲା ପର୍ଯ୍ୟନ୍ତ ପ୍ରଭୁ କେବେ ବି ଆମକୁ ଧରା ଦେବେ ନାହିଁ। ନିଜେ ନିଜକୁ କିପରି ଚିହ୍ନିବ? ଆମ ଜୀବ ବା ଆମ ଶରୀରରେ ଯୋଉ ଜୀବାତ୍ମାଟି ଅଛି ଆଜ୍ଞା, ସେ ହିଁ ହେଉଛନ୍ତି ପ୍ରଭୁ। ଆଉ ପ୍ରଭୁଙ୍କୁ ଆମେ କୋଉଠି ଖୋଜିବା? ସେ ନିଜେ ଆପଣଙ୍କୁ ଅନୁଭୂତି ମାଧ୍ୟମରେ ଦର୍ଶାଇ ଦେବେ ଯେ ପ୍ରଭୁ ସମସ୍ତଙ୍କ ପାଖରେ ଅଛନ୍ତି ଆଉ ସବୁ ଜାଗାରେ ବିରାଜମାନ ଅଛନ୍ତି, ଆଉ ସମସ୍ତେ ତାଙ୍କର ଭକ୍ତ, ଆଉ ସମସ୍ତେ ତାଙ୍କର ସଖୀ ବା ସଖା। ତ ପ୍ରଭୁଙ୍କୁ ପାଇବାକୁ ହେଲେ ଆମେ ବହୁତ ଗ୍ରନ୍ଥ ପଢ଼ିବା ଦରକାର ନାହିଁ କି ବହୁତ କିଛି ଜ୍ଞାନ ଆରୋହଣ କରିବା ଦରକାର ନାହିଁ। ସେ ତ ଅନୁଭୂତିର ଠାକୁର। କଳିଯୁଗରେ ପ୍ରଭୁ ତ ଆମକୁ ସବୁ ଗ୍ରନ୍ଥ ମାଧ୍ୟମରେ ଆମ ପାଖରେ ପହଞ୍ଚାଇ ଦେଇଛନ୍ତି, ଆଉ ସମସ୍ତଙ୍କ ପାଖରେ ମଧ୍ୟ ଅଛି। କେବଳ ଖୋଜିବାଟା ହେଉଛି ନିଜ ଉପରେ। ଆଉ ଆମେ ଯଦି ନ ଖୋଜିବା ପ୍ରଭୁଙ୍କୁ ପାଇବା କୋଉଠୁ? ଯେକୌଣସି ଜିନିଷଟେ ବି ହଉ, ଯଦି ଆପଣଙ୍କର ହଜି ଯାଇଥାଏ, ସେ କ'ଣ ଆପେ ଆପେ ଆପଣଙ୍କ ପାଖକୁ ପଳେଇ ଆସେ କି? ଆପଣ ଖୋଜନ୍ତି, ପ୍ରାଣ ଦେଇ ଖୋଜିବାକୁ ଚେଷ୍ଟା କରନ୍ତି। ଆପଣଙ୍କର କିଛି ଗୋଟିଏ ଜିନିଷ, ଯେମିତି ମୋବାଇଲଟି ହଉ କିମ୍ବା ଆପଣଙ୍କର ପିନ୍ଧା କୌଣସି ମୁଦି କିମ୍ବା କୌଣସି ଘଡ଼ିଟିଏ ହଉ, ଯଦି ଦୁର୍ଭାଗ୍ୟବଶତଃ ଆପଣଙ୍କ ଘରେ ବି ହଉ ନା କାହିଁକି, ଯଦି ହଜିଯାଏ, ତ ଆପଣମାନେ ଖୋଜନ୍ତି ନା ନାହିଁ? ଆଉ ଖୋଜିବା ଦ୍ୱାରା ଆପଣ ଭୋକ ଶୋଷ ମଧ୍ୟ ଭୁଲି ଯାଆନ୍ତି, କାରଣ ଏତେ ଦାମିକିଆ ଜିନିଷଟି ହଜିଗଲା। ଯଦି ସୁନାର ମୁଦିଟିଏ ମଧ୍ୟ ହଜିଯାଏ, ତ ଆପଣ ଖୋଜନ୍ତି, ଆଉ ସେ ଦରକାର ପଡ଼ିଲେ ଆପଣଙ୍କୁ ଭୋକ ମଧ୍ୟ ଲାଗେ ନାହିଁ ଆଉ ଶୋଷ ମଧ୍ୟ ଲାଗେ ନାହିଁ। ତ ଆପଣ ରାତି କ'ଣ ଦିନ କ'ଣ ଜାଣିପାରନ୍ତି ନାହିଁ, ଏତେ ଖୋଜିବାରେ ବ୍ୟସ୍ତ ରୁହନ୍ତି। ସେହିପରି ଭାବରେ ଆପଣ ପ୍ରଭୁଙ୍କୁ ନ ଖୋଜିବା ପର୍ଯ୍ୟନ୍ତ ପ୍ରଭୁ କ'ଣ ଆପଣଙ୍କୁ ଅନୁମତି ଦେବେ? ଆଉ ପ୍ରଭୁଙ୍କୁ ନ ଖୋଜିଲା ପର୍ଯ୍ୟନ୍ତ କେହି କେବେ ପାଇନାହିଁ, ଆଉ କେବେ ପାଇପାରିବ ମଧ୍ୟ ନାହିଁ।
ତ ପ୍ରଭୁଙ୍କୁ ଖୋଜିବା କିପରି? ଖୋଜିବା ପାଇଁ ମଧ୍ୟ ଶକ୍ତି ଦରକାର ନା। ଆଉ ପ୍ରଭୁଙ୍କୁ ଜାଣିବା କିପରି? ଜାଣୁଛେ ତ ସମସ୍ତେ, କିନ୍ତୁ ଅଜଣାତରେ ଆମେ ମାୟାଜାଲରେ ପଡ଼ି ସବୁ ଭୁଲି ଯାଇଛେ। ଆଉ ଏଇସବୁ ଆମ ଶରୀର ଭିତରେ ଥିବା ଯେଉଁ ଜ୍ଞାନ, ଆମର ଯେଉଁ ଇନ୍ଦ୍ରିୟମାନଙ୍କ ମଧ୍ୟରେ ଥିବା ଯେଉଁ ଜ୍ଞାନକୁ ଆମେ ପ୍ରକାଶ କରିବା ପାଇଁ ଆଜି ଆମର କେବଳ ଏହି ପ୍ରୟାସଟି ମାତ୍ର। ଆଉ ଆମେ ତ ଏତେ ବଡ଼ ଜ୍ଞାନୀ କିମ୍ବା ପଣ୍ଡିତ ନୁହେଁ ଯେ ସମସ୍ତଙ୍କର ପ୍ରୟାସ ଆମେ କରିପାରିବା। ତ ଆମେ ଚେଷ୍ଟା କେବଳ ଆମର ଏଇ ଶାସ୍ତ୍ର ମାଧ୍ୟମରେ, କାରଣ ଶାସ୍ତ୍ରରେ ଏହିପରି ଭାବରେ ଲେଖା ହୋଇଛି, ଆଉ ଏହିପରି ଭାବରେ ଶାସ୍ତ୍ରରେ ମହାପୁରୁଷମାନେ ଆମକୁ ଜଣାଇ ଦେଇଛନ୍ତି। କେବଳ ଆପଣମାନଙ୍କୁ ମୁଁ ବା ଆମେ ପଢ଼ିକି ଶୁଣାଇକି ଜଣାଇବାକୁ ଚେଷ୍ଟା କରୁଛେ। ଆମର ନିଜ ହାତ ଲେଖା ତ ନୁହେଁ, ଏ ହେଉଛି ଆଜ୍ଞା ମାଳିକାର ବାଣୀ, ଯାହାକି ହେଉଛି ଏ କଳିଯୁଗର ଭବିଷ୍ୟ। ଆଉ ଏ କଳିଯୁଗର ଭବିଷ୍ୟକୁ ଆମେ କେବଳ ଆପଣଙ୍କ ପାଖରେ ରଖୁଛେ। ନବଲକ୍ଷ ହସ୍ତି ନବଲକ୍ଷ ଅଶ୍ୱ, ନୂଆ ପାଟଣାମ ପୁର, ଲବଣ ସମୁଦ୍ର ପ୍ରାୟକେ କହିବି ତହିଁ ମୁଁ ରାଜା ମିହିର। ଏଠାରେ ପ୍ରଭୁ ନୂଆ ପାଟଣାରେ ଜନ୍ମ ନେବେ ବୋଲି ପ୍ରମାଣିତ ହୋଇଛି। ସମସ୍ତ ପଞ୍ଚସଖା ପ୍ରଭୁ କିଙ୍କଟ ନଗରର ନୂଆ ପାଟଣାରେ ଜନ୍ମଗ୍ରହଣ କରିବେ ବୋଲି ପ୍ରମାଣ ସିଧାସଳଖ ଭାବରେ କିମ୍ବା ଠାରରେ ଦେଇଛନ୍ତି। ତେଣୁ ପ୍ରଭୁ ମହିମା ସ୍ୱାମୀର ସମାଧି ନେବାର 60 ବର୍ଷ ପରେ 1937 ମସିହାରେ ରାମଚନ୍ଦ୍ର ଦେବଙ୍କ 12 ଅଙ୍କରେ ନିକଟ କିଙ୍କଟ ନଗର ଶୂଦ୍ର ନାରାୟଣ ଗୃହରେ ଦେହବନ୍ତ ହୋଇଥିବେ। ଭକ୍ତ ଭୀମଭୋଇ ଏହି ଜନ୍ମ ସମୟ ସମ୍ପର୍କରେ ମଧ୍ୟ ବାଣୀ ଦେଇଛନ୍ତି। ଶୂନ୍ୟବାସୀଙ୍କର ସୁଦୟା ହେବାରୁ ଲେଖିଲି ମୁଁ ପଦ୍ମକଳ୍ପ। ରାମଚନ୍ଦ୍ର ଦେବ ଦ୍ୱାଦଶ ଅଙ୍କରେ ଧର୍ମ ହେବେ ସୂର୍ଯ୍ୟ ତାପ। ଧର୍ମ ରହିବାକୁ ଧର୍ମ ଜନ୍ମିଥିବ ମହାନିତ୍ୟ ଭୂମି ଗର୍ବ। ଦିବ୍ୟସିଂହ ଦେବ 33 ଅଙ୍କରେ ଜନ୍ମ ହେବ ସେହି ଭାବ। ପ୍ରଭୁ ରାମଚନ୍ଦ୍ର ଦେବଙ୍କ ଦ୍ୱାଦଶ ଅଙ୍କ ବା 1937 ମସିହାରେ ଜନ୍ମ ହେବେ ଓ ମହାନିତ୍ୟ ଭୂମି ବା ଜରନ୍ଦା ପାଖରେ ରହି ଦିବ୍ୟସିଂହ ଦେବଙ୍କ 33 ଅଙ୍କରେ ବା 1997 ମସିହାରେ ସେ ନିଜକୁ ନିଜ ଭକ୍ତମାନଙ୍କ ଆଗରେ ପ୍ରଭୁ ବୋଲି ପ୍ରକାଶ କରିବେ। କାରଣ ପ୍ରଭୁ ସେ ପର୍ଯ୍ୟନ୍ତ ନିଜ ପରିଚୟ ପ୍ରଦାନ ନକରି ସାଧାରଣ ଲୋକ ପରି ଥିବେ। ମାଳିକା ମାନଙ୍କରେ ପ୍ରଭୁଙ୍କ ଜନ୍ମ ବିଭିନ୍ନ ସ୍ଥାନ ମାନଙ୍କରେ ହେବ ବୋଲି ଲେଖାଯାଇଛି ଓ ତାହା ପଢ଼ି ପାଠକମାନଙ୍କ ମନରେ ସଂଶୟ ଜାତ ହେବା ସ୍ୱାଭାବିକ। ଏହାର କାରଣ ଅଂଶାବତାର ଅଧ୍ୟାୟରେ ହେବାକୁ ଚେଷ୍ଟା କରିଛି। ଯାଜପୁରଠାରେ ପ୍ରଭୁ ନିବାସ କେଶର 13 ଅଙ୍କରେ ପ୍ରବାସ। ମୋହର ଶପଥ ତୋତେ ଦିଅଇ ଅଜ୍ଞାନୀ ଆଗେ ନ କହିବୁ ତୁହି। ଏଠାରେ ଶିଶୁ ଅନନ୍ତଙ୍କ ଅନୁସାରେ ପ୍ରଭୁ ପ୍ରଥମେ ଯାଜପୁରରେ ଜନ୍ମ ନେଇ ପୁଣି ଉପର ଲିଖିତ ବର୍ଣ୍ଣନା ଅନୁସାରେ 13 ଅଙ୍କରେ କେଶରୀ ବଂଶର ଜନ୍ମଗ୍ରହଣ କରିବେ। ଏହି ବାଣୀ ଠାରରେ ଦିଆଯାଇଥିବାରୁ ଏହାର ତତ୍ତ୍ୱ ଅଜ୍ଞାନୀମାନଙ୍କ ଆଗରେ କହିବାକୁ ବାରଣ କରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଶାସ୍ତ୍ର ତ ଆମେ ପଢୁଛେ, କିନ୍ତୁ ଶାସ୍ତ୍ରରେ କିଛି ଜିନିଷ ମନା ବି ଅଛି। କିଛି ଶାସ୍ତ୍ରରେ ଡାଇରେକ୍ଟ ଲେଖା ହୋଇଯାଇଛି ଯେ ସବୁ ଜିନିଷକୁ ପ୍ରକାଶ କରାଯିବ ନାହିଁ। ଯେତିକି ପ୍ରକାଶ କରିବାର ଉପଯୁକ୍ତ ଆମେ ଏ ଭିଡ଼ିଓ ମାଧ୍ୟମରେ ପ୍ରକାଶ କରୁଛେ। ଆଉ ସବୁ ଲେଖାକୁ ଆଜ୍ଞା ପ୍ରକାଶ କରି ହେବନି, କାହିଁକି ପ୍ରଭୁଙ୍କର ନିର୍ଦ୍ଦେଶ ଆଉ ମହାପୁରୁଷମାନେ ମନା କରିଛନ୍ତି ଯାହାଫଳରେ କି ଆପଣମାନଙ୍କର ବି ମଙ୍ଗଳ ହେବ ଆଉ ଆମମାନଙ୍କର ବି ମଙ୍ଗଳ ହେବ। ତ ସବୁ ନ୍ୟାୟ ଅନ୍ୟାୟକୁ ବିଚାର କରି ବର୍ତ୍ତମାନ ଏ ମଣିଷ ସମାଜ ଆଗେଇ ଚାଲିଛି। ନ୍ୟାୟ କ'ଣ, ଅନ୍ୟାୟ କ'ଣ, କିଛି ବିଚାର କରୁନାହିଁ। ସେ କେବଳ ତାର ଏଇ ଚାଖଣ୍ଡେ ପେଟ ପାଇଁ ସଂସାର ରୂପକ ଯେଉଁ କର୍ମଠ ଜୀବନ ଆମର ଅତିବାହିତ ଆମେ କରୁଛେ, କେବଳ ଏ ସଂସାରରେ ହିଁ ସୀମିତ ରହିଯାଉଛି। ସେ କେବେ ଚେଷ୍ଟା କରୁନି ନିଜର ଶରୀରକୁ କେମିତି ପବିତ୍ର କରିବ। ଆଉ ପବିତ୍ର କରିବାକୁ ହେଲେ କଷ୍ଟ ତ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ଏ ଆଳସ୍ୟ ଜୀବନଯାପନକୁ ମଧ୍ୟ ଛାଡ଼ିବାକୁ ପଡ଼ିବ। ତ ମଣିଷ ଏ ଭୋଗବିଳାସର ସାମ୍ରାଜ୍ୟରେ ତାର ବିସ୍ତାର କରି ଚାଲିଛି, କିନ୍ତୁ କେବେ ବି ଚେଷ୍ଟା କରୁନାହିଁ ଯେ ସେଇ ଭୋଗବିଳାସ କାଲିକୁ ହେଇଯିବ କଷ୍ଟ। ଏ ଶରୀର ରହିଲେ ସିନା ସେ ଭୋଗବିଳାସ କରିବ। ଏ ଶରୀରକୁ ସେ ଯଦି ତାର ପରମାୟୁକୁ ପ୍ରତିଦିନ ସେ କମାଉଥିବ, ଯେମିତିକି ମଣିଷର ପରମାୟୁ ହେଉଛି 100 ବର୍ଷ, ଯଦି ଏହି 100 ବର୍ଷକୁ ସେ ପ୍ରତିଦିନ କମାଇବ, ସେ କ'ଣ ଆଉ 100 ବର୍ଷ ବଞ୍ଚି ପାରିବ କି ଭୋଗ ବିଳାସକୁ ସେ ଆପଣେଇ ପାରିବ? ତ ପ୍ରିୟ ଦର୍ଶକ ବନ୍ଧୁ, ତ ଆଜିକାର ବିଷୟବସ୍ତୁଟିକୁ ଏଇଠି ଶେଷ କରୁଛେ। ଆପଣ ନିଶ୍ଚିତ ଭାବରେ ଆମର ଭିଡ଼ିଓଟି ଶେଷ କରିବା ସଙ୍ଗେ ସଙ୍ଗେ କିଛି କଥା ମଧ୍ୟ ଆପଣଙ୍କୁ କହିଦେଇଛେ, ଯେଉଁଟାକି ଆପଣଙ୍କୁ ନିଶ୍ଚିତ ଚିନ୍ତାରେ ପକାଇବ। ଏ ଭୋଗ ବିଳାସ ଆଉ ଯେଉଁ ଆମର ପରମାୟୁକୁ ଆମେ ଯେଉଁ ଶେଷ କରୁଛେ, କାରଣ ଆମର ଲେଖା ହୋଇଯାଇଛି ଗୋଟିଏ, କିନ୍ତୁ ଆମେ ସେ ଲେଖାଟିକୁ ମାନି ପାରୁନାହିଁ। ଆମେ ସବୁବେଳେ ଭାଗ୍ୟକୁ ଦୋଷ ଦଉଛେ, କିନ୍ତୁ ଭାଗ୍ୟ କିଛି ନୁହେଁ, ନିଜ କର୍ମ ଦ୍ୱାରା ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ଆମେ କ'ଣ ପୂର୍ବ ଜନ୍ମର ପ୍ରାରବ୍ଧର ଫଳ ଏ ଜନ୍ମର ଭୋଗୁନେ? ଭୋଗୁଛେ, କିନ୍ତୁ ସେ ଜନ୍ମର ପ୍ରାରବ୍ଧର ଫଳ ଆମକୁ ଭୋଗିବାକୁ ହେଲେ ଆମକୁ ସେହିପରି ଭାବରେ କର୍ମ କରିବାକୁ ପଡ଼ିବ। କାରଣ ପୂର୍ବ ଜନ୍ମରୁ ଆମେ କିଛି ଖରାପ କର୍ମର ଫଳ ମଧ୍ୟ ଭୋଗିବା ଆଉ ଭଲ କର୍ମର ଫଳ ମଧ୍ୟ ଭୋଗିବା। ତ ପ୍ରଭୁଙ୍କ ଉପରେ ଡିପେଣ୍ଡ କରେ, ସେ ଭଲ କର୍ମର ଫଳ ଆମକୁ 100% ଦେବେ ଆଉ ଖରାପ କର୍ମର ଫଳ ଆମକୁ 20%ରେ ବି ମଧ୍ୟ ସମାପ୍ତ କରିଦେଇପାରିବେ। କିନ୍ତୁ ଆମେ ଏଇ ସଂସାର ରୂପକ ମହାମାୟାରେ ପଡ଼ି ଆମେ କ'ଣ କରୁଛେ? ଖରାପ କର୍ମର ଫଳକୁ 100% କରିଦେଉଛେ ଆଉ ଭଲ କର୍ମର ଫଳକୁ 20%ରେ ସୀମିତ ରଖିଦେଉଛେ। ତ ଆପଣଙ୍କ ଉପରେ ସେ ସବୁ ଡିପେଣ୍ଡ କରେ ଆଉ ନିଜ ଉପରେ ହିଁ ସବୁ ଡିପେଣ୍ଡ କରେ, କିଏ କେମିତି କେଉଁ ଫଳକୁ ନେବ। ତ କେଉଁ ଫଳକୁ ନେବା ତ ଦୂରର କଥା, ଆଜି ପୁରା ମକର ସଂକ୍ରାନ୍ତିରେ ଲୋକମାନେ ସଂକ୍ରାନ୍ତି ରୂପକ ପୁରୁଷକୁ ଘରକୁ ପ୍ରବେଶ କରିସାରିଲେଣି। ସଂକ୍ରାନ୍ତି ରୂପକ ଯେଉଁ ପୁରୁଷ ଅଛି, ସେ ଆଜ୍ଞା କଳ୍କୀ ବା କଳି ରୂପରେ ସମସ୍ତଙ୍କ ଘରେ ପ୍ରବେଶ କରିସାରିଲେଣି। କେମିତି? ତାଙ୍କୁ ବଳି ଦେଇକି ଆମେ ସବୁ ଡାକିଛେ ନା, ଆଉ ବଳି ଦେବା ଦ୍ୱାରା ସେମାନେ ତ ଆସିବେ ନିଶ୍ଚିତ ଭାବରେ। ଆମେ କ'ଣ ସବୁ କରୁଛେ ଆଜ୍ଞା, ସେ ଦେଖୁଛନ୍ତି ଆଉ ସେହି ଅନୁସାରେ ଯେଉଁ ନ୍ୟାୟର ଦେବତା ଶନି ଆମକୁ ଫଳ ଦେବେ। ତ ପ୍ରିୟ ଦର୍ଶକ ବନ୍ଧୁ, ତ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଆମର କହିବାର ଅର୍ଥ କ'ଣ। ବହୁତ ଲୋକଙ୍କୁ ଖରାପ ମଧ୍ୟ ଲାଗିପାରେ, କାରଣ ଏହା ସତ୍ୟ ଆଉ ସତ୍ୟ ସମସ୍ତଙ୍କୁ ସହି ହୁଏ ନାହିଁ। ଆଉ ସତ କଥା କହିବା ଦ୍ୱାରା କ'ଣ ହୁଏ? ସମସ୍ତଙ୍କୁ କଷ୍ଟ ଲାଗେ। ଆଉ ସତ କହିଲେ ହିଁ ଆମର ମୁକ୍ତି। ଆଉ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ଆମେ ପଢ଼ିଛେ ଆଉ ଜାଣିଛେ ବର୍ଣ୍ଣବୋଧରୁ ଛୋଟବେଳୁ। ତ ଆମେ ପଛଘୁଞ୍ଚା ଦେବା ନାହିଁ ସତ କହିବାରେ। ଯଦି ଆପଣମାନଙ୍କୁ ଖରାପ ଲାଗୁଥାଏ, ତ ଆମକୁ ନିଶ୍ଚିତ ଭାବରେ କ୍ଷମା କରିଦେବେ। ତ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିଦିନ ଭିଡ଼ିଓ ବହୁତ ଲଙ୍ଗ ହେଇଯାଉଛି ଆଉ ଲଙ୍ଗ ହେବା ଦ୍ୱାରା ଆପଣମାନଙ୍କୁ ମଧ୍ୟ ବିରକ୍ତ ଭାବ ପ୍ରକାଶ ହେଉଥିବ। କିନ୍ତୁ କ'ଣ କରିବା, ଆମର କଥା ସରିଲେ ତ ଆମେ ଭିଡ଼ିଓଟିକୁ ଶେଷ କରିବା। ତ ପ୍ରିୟ ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ ନିଶ୍ଚିତ ଭାବେ ଜଣାଇବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇବାକୁ ଭୁଲିବେ ନାହିଁ।
ତ ଆଜି ଏତିକିରେ ଭିଡ଼ିଓଟିକୁ ଶେଷ କରୁଛି। ଭୁଲ ଥିଲେ ମୋତେ କ୍ଷମା କରିଦେବେ। ଆଉ ଆପଣଙ୍କର ଆଶୀର୍ବାଦ ଆମ ଉପରେ ଏମିତି ଥିଲେ ଆମେ ନିଶ୍ଚିତ ଭାବରେ ପ୍ରତିଦିନ ଆପଣଙ୍କ ପାଇଁ କିଛି କିଛି ନୂଆ ଟପିକ୍ ଉପରେ ଭିଡ଼ିଓ କରିବା। ବହୁତ କିଛି ଅଛି ଆଜ୍ଞା, ଯଦି ସେଗୁଡ଼ିକୁ ଆଜ୍ଞା ପ୍ରକାଶ କରିବା ତ ସମସ୍ତଙ୍କୁ ବହୁତ ଖରାପ ଲାଗିବ। ତ କିନ୍ତୁ ଖରାପ ଲାଗିଲେ ବି କ'ଣ ହବ, କଥାଟି ସତ। ଆଉ ସତ କଥାକୁ କେହି ପ୍ରକାଶ କରନ୍ତି ନାହିଁ। ନିଜର TRP ବଢ଼ାଇବା ପାଇଁ ସବୁ ଦୁନିଆ କଥା ଏପଟୁ ସେପଟୁ ଯେମିତି ଆପଣମାନଙ୍କର ମନକୁ ଛୁଇଁବ, ସେମାନେ ସେହିପରି ଭାବରେ ସବୁ କରିଥାନ୍ତି। ତ ଆମର ସେଥିରେ କିଛି ଲେଣ ଦେଣ ନାହିଁ। ତ ଆମେ ଭାଇ ଯାହା ପଢ଼ୁଛେ କେବଳ ସେତିକି ଆମେ ଜାଣିଛେ। ଆଉ ଯେତିକି ଆମେ ଏଇ ଗ୍ରନ୍ଥ ମାଧ୍ୟମରୁ ଭାଗବତ ହଉ ଆଉ ଗୀତା ହଉ, ଆମକୁ ଯେତିକି ଆମକୁ ଜ୍ଞାନ ମିଳୁଛି, ଆମେ ସେତିକି ହିଁ ଆପଣମାନଙ୍କୁ ଜ୍ଞାନ ବାଣ୍ଟିବାରେ ବ୍ୟସ୍ତ ଅଛେ। ତ ବେଶୀ କିଛି ଆଲୋଚନା ନକରି ଆଜି ଭିଡ଼ିଓଟିକୁ ଏଇଠି ଶେଷ କରିବା। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।